ଆଉ କିଛି ସମୟ ମଧ୍ୟରେ ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, କିଛି ସମୟ ମଧ୍ୟରେ ମଧ୍ୟ ସେ ତାଙ୍କର ସିପି ଭାବରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ କ'ଣ ସୂଚନା ଦେଉଛନ୍ତି, କିଭଳି ତାଙ୍କର ଆକ୍ସନ୍ ପ୍ଲାନ୍ ରହିବ, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ସିଧାସଳଖ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, କିଭଳି ଭାବରେ ସୂଚନା ରହିଛି, କ'ଣ ତଥ୍ୟ ରହିଛି ଏବଂ ଆଜି ଯେଉଁ ନୂଆ ସିପି ଆସୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଆଗାମୀ ଦିନରେ କ'ଣ ଆକ୍ସନ୍ ପ୍ଲାନ୍ ତାଙ୍କର ରହୁଛି?
ଦେଖନ୍ତୁ ମୃଣାଳ, ସବୁ କିଛି ପ୍ରସ୍ତୁତି ରହିଛି। ଆମେ ସିଧା ସଳଖ ଚିତ୍ର ଦେଖିବାକୁ ଚାହୁଁଛୁ। ଆଉ କିଛି ସମୟ ପରେ ନୂଆ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଏଠାରେ ଆସି ପହଞ୍ଚିବେ ପୋଲିସ ସେବା ଭବନରେ। ଯେଉଁଭଳି ଭାବରେ ଆଡ଼ିସନାଲ ସିପି ରହିଛନ୍ତି, ରେଖା ଲୋହାନୀ ରହିଛନ୍ତି, ସେଭଳି ଭାବରେ ଡିସିପି ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମୁଁ ଟିକେ ଦେଖିବାକୁ ଚାହିଁବି, ଏଭଳି ସମସ୍ତେ ପ୍ରସ୍ତୁତ ହୋଇକି ରହିଛନ୍ତି। ଏଠାରେ ସବୁ ପୋଲିସ ଅଧିକାରୀମାନେ, କମିଶନରେଟ୍ ପୋଲିସର ସେମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତାଙ୍କୁ ପ୍ରଥମେ ଏଠାରେ ଅଭିବାଦନ ଗ୍ରହଣ କଲା ପରେ ତାପରେ ଯେଉଁଭଳି ଭାବରେ ପୋଲିସ ସଲାମି ଦିଆଯିବ। ରିଜର୍ଭ ପୋଲିସ ପକ୍ଷରୁ ବ୍ୟାଣ୍ଡର ବ୍ୟବସ୍ଥା କରାଯାଇଛି, ତାପରେ ପୋଲିସ ସଲାମି ଦିଆଯିବ। ତ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏଠାକୁ ଆସି ପହଞ୍ଚିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଚ୍ୟାଲେଞ୍ଜ କଥା ପଚାରୁଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଦାୟିତ୍ୱ ଗ୍ରହଣ କଲେ, ସେ ଆମକୁ ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ବି ସେ କହିଥିଲେ ଦ୍ୱୈତ ନଗରୀର ପୋଲିସ ବ୍ୟବସ୍ଥାକୁ ସୁଧାରିବା ତାଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ, ପ୍ରାଥମିକତା ରହିବ। ଆଉ ଚ୍ୟାଲେଞ୍ଜ ଏହା ରହିବ ଯେ ଯେଉଁଭଳି ଭାବରେ ଦିନକୁ ଦିନ ଏଠି ଅପରାଧ କଥା କୁହନ୍ତୁ ବା ଆଇନ ଶୃଙ୍ଖଳା କଥାକୁ, ତାକୁ ସୁଧାରିବା ବା ତାକୁ ନିୟନ୍ତ୍ରଣରେ ରଖିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଯେଉଁ ଦାୟିତ୍ୱ ଦେଇକି ତାଙ୍କୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ଉପରେ ଆସ୍ଥାଭାଜନ ରଖାଯାଇଛି, ତାଙ୍କୁ ଉପରେ ଭରସା କରାଯାଇଛି, ସେଥିପାଇଁ ତାହାକୁ ରଖିବା ପାଇଁ ବା ତାକୁ ସୁଧାରିବା ପାଇଁ, ପୋଲିସ ବ୍ୟବସ୍ଥାକୁ ସୁଧାରିବା ପାଇଁ, ଅପରାଧ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବେ ବୋଲି ସେ ମଧ୍ୟ କହିଥିଲେ। ତେଣୁ ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖୁଛନ୍ତି ପୁରା ଖଚାଖଚ ଭରି ହୋଇ ରହିଛି ପୋଲିସ ସେବା ଭବନ। ଆଉ କିଛି ସମୟ ପରେ ଏଠାକୁ ଆସି ପହଞ୍ଚିବେ ନୂଆ ପୋଲିସ।
ହେମନ୍ତ, ଯେମିତି ଆପଣ କହିଲେ ଯେ ମାନେ ଯେଉଁ ପ୍ରକାରର ବିଗତ ଦିନରେ ଯାହା କମିଶନରେଟ୍ ପୋଲିସର ଯେଉଁ ଆଭିମୁଖ୍ୟ ରହିଥିଲା, ଯେଉଁ ପ୍ରକାରର ସଫଳତା ତାଙ୍କୁ ମିଳିଥିଲା, ସେ ସଫଳତାକୁ ମଧ୍ୟ ନିଶ୍ଚୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଦୋହରାଇବାକୁ ଚାହିଁବେ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ କ୍ୟାରିୟର ଆଡ଼ିସନାଲ ଏସ୍ପି ପୁରୀରୁ ଆରମ୍ଭ ହୋଇଥିଲା, ସେହି ସମୟରେ 1999 ମସିହାରେ ସୁପର ସାଇକ୍ଲୋନରେ ଯେଉଁଭଳି ଭାବରେ ସେ ସଫଳତାର ସହ କାମ କରିଥିଲେ, ପରବର୍ତ୍ତୀ ସମୟରେ କଟକ ପୁରୀର ଏସ୍ପି ଭାବରେ। ଦେଖନ୍ତୁ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ମୃଣାଳ, ମୁଁ ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଓହ୍ଲାଇଛନ୍ତି ଏଠାରୁ, ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କୁ ଆଡ଼ିସନାଲ ଲେଖା ଲୋହାନୀ, ଆଡ଼ିସନାଲ ପୋଲିସ କମିଶନର ତାଙ୍କୁ ଫୁଲତୋଡ଼ା ଦେଉଛନ୍ତି। ଡିସିପି ରହିଛନ୍ତି, ଦେଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନୂଆ ପୋଲିସ କମିଶନର କଳିଙ୍ଗ ଟିଭି ଫ୍ରେମ୍ରେ ଦେଖୁଛନ୍ତି, ସିଧାସଳଖ ତାଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଆଉ ବର୍ତ୍ତମାନ ସବୁ ପୋଲିସ ଅଧିକାରୀଙ୍କ ସହିତ ସେ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ। ତାଙ୍କୁ ବର୍ତ୍ତମାନ ପୋଲିସ ସଲାମି ଦିଆଯିବ। ସିଧାସଳଖ କଳିଙ୍ଗ ଟିଭି ଆପଣ ନୂଆ ପୋଲିସ କମିଶନର ସୌମେନ୍ଦ୍ର ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ସଲାମି ଦିଆଯିବ। ଯେଉଁଭଳି ସିଧା
ନୂଆ ମୁଖିଆଙ୍କୁ ସ୍ୱାଗତ କରୁଛନ୍ତି ପୋଲିସ କର୍ମଚାରୀମାନେ। କମିଶନରେଟ୍ ପୋଲିସର ଯେଉଁ ଚ୍ୟାଲେଞ୍ଜ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଥିଲେ, ଯେଉଁ ପ୍ରକାରର ତାଙ୍କର ଅଭିଜ୍ଞତା ରହିଛି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର, ସେଇ ଅଭିଜ୍ଞତାକୁ ନିଶ୍ଚୟ ସେ ଏଠି କାମରେ ଲଗେଇବେ। ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥିଲା ଏବଂ ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖିଛେ ଯେ କମିଶନରେଟ୍ ପୋଲିସ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା, ହେମନ୍ତ, ସେ ଆଧାରରେ ମଧ୍ୟ ଚାହିଁବେ ଯେ କିଭଳି ଭାବରେ ଯେଉଁଠି ଟିକେ ବି ମଳିନ ହେଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି, ତାକୁ କେମିତି ଦୂରୀଭୂତ କରାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଞ୍ଚ ପାଞ୍ଚଟି ରଥଯାତ୍ରାକୁ ସେ ସୁଚାରୁ ରୂପେ ନବକଟକର ଓଏସ୍ଡି ଭାବରେ ଯେଉଁଭଳି ଭାବରେ ସେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଠିକ୍ ସେହିପରି ଭାବରେ ତାପରେ ଆଇଜି ଅପରେସନ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଆଇଜି ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ
ଦାୟିତ୍ୱ ନେଇଛନ୍ତି। ଠିକ୍ ତାଙ୍କ ସମୟରେ ଗଞ୍ଜେଇ ଚାଲାଣ କଥା କୁହନ୍ତୁ, ବ୍ରାଉନ୍ ସୁଗର କଥା କୁହନ୍ତୁ, ଏସବୁ ରେକର୍ଡ ପରିମାଣରେ ଜବତ କରାଯାଇଥିଲା। ତେଣୁ ତାଙ୍କର ଟ୍ରାକ୍ ରେକର୍ଡ, କ୍ୟାରିୟର ରେକର୍ଡ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଦକ୍ଷ ଅଧିକାରୀ ଭାବେ ସେ ବେଶ ପରିଗଣିତ। ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। କମିଶନରେଟ୍ ପୋଲିସ ଯେଭଳି ଭାବରେ କହୁଥିଲେ, ଦ୍ୱୈତନଗରୀର ଯେଭଳି ଭାବରେ ଦ୍ୱୈତନଗରୀ ହେଉଛି ରାଜ୍ୟର ଦର୍ପଣ, ତେଣୁ ଏହି ଦ୍ୱୈତନଗରୀ ଯେଭଳି ଭାବରେ ପୋଲିସ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ତାଙ୍କର ସବୁ ପ୍ରକାର ଉଦ୍ୟମ ରହିବ। ଆଉ ଯେଉଁ ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ ବା ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, ଏସବୁ ତାଙ୍କର ପ୍ରାଥମିକତା ରହିବ। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ
ରହିବ। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କର ଅଧିକାରୀମାନଙ୍କୁ ସହିତ କରମର୍ଦ୍ଦନ କରୁଛନ୍ତି। ତେଣୁ ମୃଣାଳ, ଯେଉଁଭଳି ଭାବରେ ଆମେ କରୁଥିଲୁ, କମିଶନର
କହିଛନ୍ତି ଯେ ତାଙ୍କର ଆପ୍ରାଣ ଉଦ୍ୟମ ରହିବ, ଯେଉଁ ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି, ସେଇ ବ୍ୟବସ୍ଥାକୁ, ପୋଲିସ ବ୍ୟବସ୍ଥାକୁ ସୁଧାରିବା ଓ ଅପରାଧକୁ ନିୟନ୍ତ୍ରଣ ରଖିବା ଆଉ ସାଧାରଣ ଲୋକଙ୍କୁ ପୋଲିସ ପ୍ରତି ଆଶାବାଦ ହେବା, ଯେଉଁଭଳି ଭାବରେ ପୋଲିସ ପବ୍ଲିକ ଯେଉଁ ରିଲେସନସିପ୍ ତାକୁ କେମିତି ସୁଦୃଢ଼ କରିବା, ତାହା ଉପରେ ସେ ବୋଲି କହିଛନ୍ତି। ତେବେ ଏ ନେଇକରି କ'ଣ ବିଶେଷ ରହିବ ତାଙ୍କର
ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି।
ହେମନ୍ତ, ଯେମିତି ମାନେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଥାଏ, ଯେ ସୀମିତ କର୍ମଚାରୀଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଇଥାଏ ଏବଂ ତାରି ଭିତରେ ସମନ୍ୱୟ ରକ୍ଷା କରି ଆଇନ ଶୃଙ୍ଖଳା ଉପରେ କେମିତି ଫୋକସ୍ କରାଯାଇପାରିବ। ତେଣୁ ନିଶ୍ଚୟ ଯେଉଁ କଥାଟି ଆପଣ କହିଲେ, ଯେହେତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ପୋଲିସିଂରେ ଏବଂ ଯେଉଁ ପ୍ରକାରର ସେ ଯେଉଁ ଅପରେସନ୍ସ କଥା ମଧ୍ୟ କହିଲେ, ଆଇଜି ଅପରେସନ୍ସ ଭାବେ କାମ କରିଛନ୍ତି, ଆଇଜି ଲ ଆଣ୍ଡ ଅର୍ଡର ଭାବେ କାମ କରିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆଇଡିଜି ଭାବରେ ସେ କାମ କରୁଥିଲେ, ତେଣୁ ନିଶ୍ଚୟ ଏସବୁ ଅଭିଜ୍ଞତା ତାଙ୍କର ଆଗାମୀ ଦିନରେ କାମରେ ଲାଗିବ ଏବଂ ସେଇ ଆଧାରରେ ପୋଲିସ ବାହିନୀକୁ, କମିଶନରେଟ୍ ପୋଲିସକୁ ଅଧିକ ସେ ସମୃଦ୍ଧ କରିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ସବୁ ଥିଲା ସିଧା ବହୁତ ରହିଛି। ଡିଆଇଜି, କୋରାପୁଟ ରେଞ୍ଜର ଡିଆଇଜି ଥିଲାବେଳେ ସେ ମଧ୍ୟ ନକ୍ସଲ ଦମନ କ୍ଷେତ୍ରରେ ଆମେ ଯଦି ଦେଖିବା।
ତେଣୁ ହେମନ୍ତ, ଯେମିତି ଆପଣ କହୁଛନ୍ତି ନା, ତାଙ୍କର ଯେଉଁ ଅଭିଜ୍ଞତା ଗୁଡ଼ିକ ରହିଛି ସେଇ ଆଧାରରେ ସେ କାମ କରିବେ ଏବଂ ତାରି ଭିତରେ ଯେଉଁ କଥାଟି ଆପଣ କହିଲେ, ମାନେ ଯେହେତୁ ପୋଲିସ କମିଶନର ଭାବରେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ନକ୍ସଲ ଦମନର ଅଭିଜ୍ଞତା ଏଠି ଯଦିଓ କାମ ଦେବ ନାହିଁ, କିନ୍ତୁ ଏଠି ଏକଥା ସ୍ପଷ୍ଟ କୁହାଯାଇପାରିବ ଯେ ଅପରାଧିକ ତତ୍ତ୍ୱକୁ ସେ ଆଦୌ ଗ୍ରହଣ କରିବେ ନାହିଁ। ଅପରାଧିକ ତତ୍ତ୍ୱକୁ ନିଶ୍ଚୟ କଡ଼ା ହସ୍ତରେ ସେ ଦମନ କରିବା ପାଇଁ ଚେଷ୍ଟା କରିବେ। ତାଙ୍କର ଆକ୍ସନ ପ୍ଲାନ୍ ସେଇ ଆଧାରରେ ନିହାତି ଭାବରେ ରହିବ। ଏବଂ ଯେମିତି ଅପରେସନ୍ସ କଥା ଆପଣ କହୁଥିଲେ, ଆଇଜି ଅପରେସନ ଭାବେ ସେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସେଠି ତାଙ୍କର ପରିଚାଳନାଗତ ଯେଉଁ ଅଭିଜ୍ଞତା ରହିଛି, ସେ ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ ପାଞ୍ଚ ପାଞ୍ଚଟି ରଥଯାତ୍ରାରେ ସେ ତାକୁ ସେ ସୁପରିଚାଳନା କରିଛନ୍ତି, ତେଣୁ ସେ ଅଭିଜ୍ଞତା ଗୁଡ଼ିକ ନିଶ୍ଚୟ ଏଠି କାମରେ ଆସିବ ଏବଂ ସେଇ ଆଧାରରେ ସେ କମିଶନରେଟ୍ ପୋଲିସକୁ ଆହୁରି ସୁଦୃଢ଼ କରିପାରିବେ। ଏବଂ ଯେଉଁ ପୋଲିସିଂ ବ୍ୟବସ୍ଥା ଯେଉଁଭଳି ଭାବରେ ଦେଖିଛେ ଯେ କଟକ ଭୁବନେଶ୍ୱରବାସୀ ଯେଉଁ ଆଶା କରୁଛନ୍ତି ଯେ ଯେତେବେଳେ ମୁଖିଆ ପରିବର୍ତ୍ତନ ହେଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଅନେକ କିଛି ଆଶା ତାଙ୍କଠାରୁ ରହୁଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ହୋଇପାରିବ, ଆଇନ ଶୃଙ୍ଖଳା ସ୍ଥିତି ଯେଉଁଠି ଟିକେ ବି ବିଗିଡ଼ିଛି ତାକୁ କେମିତି ଠିକ୍ କରାଯାଇପାରିବ, ତା ଉପରେ ମୁଖ୍ୟତଃ ସେ ପ୍ରାଧାନ୍ୟ ଦେବେ। ତେଣୁ ଇଏ ଗୋଟିଏ ଗୁରୁ ଦାୟିତ୍ୱ ରହିଛି ଏବଂ ଯେଉଁ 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 ପ୍ରସଙ୍ଗ ଗୁଡ଼ିକ ନେଇ ଅନେକ ସମୟରେ ମଧ୍ୟ ପୋଲିସ ମାନେ କମିଶନରେଟ୍ ପୋଲିସ ସମାଲୋଚନାର ଶିକାର ହୋଇଛି, ତାର କେମିତି ମୂଳୋତ୍ପାଟନ କରାଯାଇପାରିବ ତା ଉପରେ ସେ ପ୍ରାଧାନ୍ୟ ଦେବେ। ଏବଂ ଯେଉଁ ପ୍ରକାରର ତାଙ୍କର ଆଭିମୁଖ୍ୟ ରହିଆସିଛି ଏବଂ ବିଗତ ଦିନମାନଙ୍କରେ ହେମନ୍ତ ଆମେ ଯେମିତି ଦେଖିଛେ ଯେ ଯେମିତି ସେ ତାଙ୍କର ମାନେ ଗୋଟେ ଅତି ସ୍ଥିରଚିତ୍ତ ଭାବରେ ସେ କାମ କରିଥାନ୍ତି, ସେ ପ୍ରକାର ସ୍ଥିରଚିତ୍ତ ଢଙ୍ଗରେ ନିଶ୍ଚୟ ସେ କାମ କରିବେ ଏବଂ ସେଇ ଆଧାରରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିଶ୍ଚୟ ବଜାୟ ରଖିପାରିବେ ତା ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେବେ ଏବଂ ତାଙ୍କ ଅଭିଜ୍ଞତାକୁ କାମରେ ଲଗେଇ କମିଶନରେଟ୍ ପୋଲିସକୁ ବେଶୀ ସମୃଦ୍ଧ କରିପାରିବେ।
ନିଶ୍ଚିତ ଭାବେ ଦେଖୁଥିବେ ଯେଉଁଭଳି ଭାବରେ ତାଙ୍କର ଜିରୋ ଟଲରେନ୍ସ ଅପରାଧକୁ ହସ୍ତରେ ଦମନ କରିବା ପାଇଁ ତାଙ୍କର ଯେଉଁଭଳି ଭାବରେ ରହିଛି, ବିଭିନ୍ନ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି, ତ ନିଶ୍ଚିତ ଭାବରେ ଆଶା କରାଯାଇପାରିବ ଯେ ଚଳିତ ନଗରରେ ଅପରାଧ ନିୟନ୍ତ୍ରଣ ହୋଇପାରିବ। ବର୍ତ୍ତମାନ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ଯେଭଳି ଭାବରେ ତାଙ୍କର ଦାୟିତ୍ୱ ଗ୍ରହଣ କରୁଛନ୍ତି, ସିଧାସଳଖ ଚିତ୍ର ପୁରା ଗଣମାଧ୍ୟମ ଖଚାଖଚ ଭରି ହୋଇ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଚିତ୍ର ଦେଖିପାରୁଥିବେ।
ସିଧାସଳଖ ଚିତ୍ର ହେମନ୍ତ, ଯେମିତି ଆମେ ଦର୍ଶକଙ୍କୁ ଦେଖାଉଛେ ଯେ ନୂଆ ପୋଲିସ କମିଶନର କଟକ ଭୁବନେଶ୍ୱରର ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପୋଲିସ ସେବା ଭବନରୁ ସିଧାସଳଖ ପ୍ରସାରଣ ଆପଣ ଦେଖୁଛନ୍ତି କିଭଳି ଭାବରେ ନୂଆ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଗୁରୁ ଦାୟିତ୍ୱ ଗୁଡ଼ିକ ତାଙ୍କ ଭିତରେ ରହିଛି ଏବଂ ଦାୟିତ୍ୱ ଗ୍ରହଣ ସହିତ ଏଗୁଡ଼ିକ ତାଙ୍କ ସହିତ ଯୋଡ଼ି ହୋଇଯାଉଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ ଏଠି ଅଧିକ ସଜଡ଼ା ଯାଇପାରିବ ଏବଂ ଯେଉଁ ପ୍ରକାରର କିଛି କିଛି ପ୍ରସଙ୍ଗ ରହିଥିଲା, ଯେଉଁ ପ୍ରସଙ୍ଗରେ ସମାଲୋଚନାର ବି ଶିକାର ହେବାକୁ ପଡ଼ିଛି ପୂର୍ବ ଦିନମାନଙ୍କରେ କମିଶନରେଟ୍ ପୋଲିସ, ତାକୁ କେମିତି ମୂଳୋତ୍ପାଟନ କରାଯାଇପାରିବ, ମୁକାବିଲା କରାଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦେବାର ନିହାତି ଆବଶ୍ୟକତା ରହିଛି ହେମନ୍ତ।
ହଁ, ନିଶ୍ଚିତ ଭାବରେ।
ତେଣୁ ଏସବୁ କ୍ଷେତ୍ରରେ ଆଶା କରାଯାଉଛି ନିଶ୍ଚିତ ଭାବରେ ପ୍ରକାର ତାଙ୍କର
ନିଶ୍ଚିତ ଭାବରେ ଗୋଟେ ତାଙ୍କର ଯେଉଁ
ତେଣୁ ଏହାରି ଭିତରେ ହେମନ୍ତ, ଯେଉଁ ପ୍ରକାର ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଭଳି ସେ ଆଭିମୁଖ୍ୟ ରଖିବେ ଏବଂ ତାରି ଭିତରେ ଯେଉଁ କଥାଟି ଆଲୋଚନା ଭିତରକୁ ଆସିଛି ଏବଂ ଆମେ ମଧ୍ୟ ଶୀର୍ଷକ ରଖିଥିଲେ ଯେ କ'ଣ କହୁଛନ୍ତି ନୂଆ ସିପି, କ'ଣ ତାଙ୍କର ଆଭିମୁଖ୍ୟ ରହୁଛି।
ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି।
ଆଭିମୁଖ୍ୟ ଯଦି କଥା କହିବା, ତାଙ୍କର ଭାବରେ ପୁଲିସ ବ୍ୟବସ୍ଥାକୁ ସୁଧାରିବା, ବିଶେଷ କରି ଅପରାଧ ନିୟନ୍ତ୍ରଣ, କିଭଳି ଭାବରେ ସାଧାରଣ ଲୋକ ପୋଲିସରେ ଆସ୍ଥା ଇଏ ତାଙ୍କର ପ୍ରାଥମିକତା ରହିବ। ଅର୍ଥାତ୍
ତେଣୁ ଯେଉଁଭଳି ଭାବରେ ହେମନ୍ତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ସିଧାସଳଖ ଚିତ୍ର ଆପଣ ପୋଲିସ ସେବା ଭବନରୁ ଯେମିତି ଦେଖୁଥିଲେ ଯେ ନୂଆ କମିଶନର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏ ଦାୟିତ୍ୱ ଗ୍ରହଣ ପୂର୍ବର ଚିତ୍ର ରହିଥିଲା ଯେତେବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ତାଙ୍କୁ ପାଛୋଟି ନେଇଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ। ସେଥିମଧ୍ୟ ଆଡିସନାଲ ସିପି ଏବଂ ଡିସିପି ସମସ୍ତେ ଉପସ୍ଥିତ ରହିଥିଲେ। କିଭଳି ଭାବରେ ସମସ୍ତେ ମିଳିମିଶି ବର୍ତ୍ତମାନ ପୁଣି ଥରେ ପୋଲିସ କମିଶନରେଟ୍ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିପାରିବେ ତାରି ଉପରେ ଫୋକସ୍ କରାଯିବ ଏବଂ ଯେମିତି ଅପେକ୍ଷା ରହିଛି ଯେ ନୂଆ ସିପି କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହୁଛନ୍ତି, ତାଙ୍କର ଆକ୍ସନ୍ ପ୍ଲାନ୍ ସମ୍ପର୍କରେ ସୂଚନା ଦେଉଛନ୍ତି, କାରଣ ଅନେକ ଗୁଡ଼ିଏ ଦିଗ ରହିଛି ଯେଉଁ ଦିଗ ଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାର ଏଠି ଆବଶ୍ୟକତା ରହିଛି ଏବଂ ଯେମିତି ଯେଉଁ ପ୍ରସଙ୍ଗ ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ପାଲଟିଥିଲା ଯେ ଯେଉଁ ଯେଉଁ ସ୍ଥାନରେ ବିଶେଷ କରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଏହା ଚର୍ଚ୍ଚାର ଭିତରକୁ ଆସିଥିଲା, କିଛି କିଛି ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେଣୁ ସେଇ ସମାଲୋଚନାର କେମିତି ଉତ୍ତର ସୌମେନ୍ଦ୍ର ପ୍ରିୟଦର୍ଶୀ ରଖୁଛନ୍ତି, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ ଏବଂ ସେଇଠୁ ଜଣାପଡ଼ିବ ଯେ ତାଙ୍କର ଆକ୍ସନ୍ ପ୍ଲାନ୍ ଯେଉଁ ଅଭିଜ୍ଞତା ଆଧାରରେ ସେ କରୁଛନ୍ତି, ଯେଉଁ ଅଭିଜ୍ଞତା ଗୁଡ଼ିକ ସେ ପୂର୍ବ ଦିନମାନଙ୍କରେ ସାଉଁଟିଛନ୍ତି, ଅର୍ଥାତ୍ ଯେମିତି ମଧ୍ୟ ମୋତେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମାନେ ନକ୍ସଲ ଦମନ ଠାରୁ ଆରମ୍ଭ କରି IG operations, IG law and ଅର୍ଡରରେ ତାଙ୍କର ଯଥେଷ୍ଟ ଆଭିମୁଖ୍ୟ ରହିଥିଲା, ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ସେ ମଧ୍ୟ କାମ କରିଛନ୍ତି। ତେଣୁ ଏସବୁ ଅଭିଜ୍ଞତାକୁ ସେ କେମିତି ସାଉଁଟି ଏଠି ପୁଣି ଥରେ ତାକୁ କାର୍ଯ୍ୟରେ ଲଗେଇବେ, ଯାହାଦ୍ୱାରା କମିଶନରେଟ୍ ପୋଲିସ ଅଧିକ ସମୃଦ୍ଧ ହୋଇପାରିବ, ଅଧିକ ସୁଦୃଢ଼ ହୋଇପାରିବ ଏବଂ ବିଶେଷ କରି କେଉଁ କେଉଁ କ୍ଷେତ୍ରରେ ଅସୁବିଧା ରହିଛି ତାକୁ କେମିତି ଗୁରୁତ୍ୱାରୋପ କରି ମୂଳୋତ୍ପାଟନ କରାଯାଇପାରିବ, ଏସବୁ ପ୍ରସଙ୍ଗକୁ ନିହାତି ସେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ସେ ଦିଗରେ ନିଶ୍ଚୟ ସେ ଚିନ୍ତା କରିବେ, କାରଣ ଏଇ ଯେଉଁ କଥାଗୁଡ଼ିକ ରହିଛି ଯେ କେମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କିଭଳି ଲୋକଙ୍କୁ ଉନ୍ନତମାନର ପୋଲିସ ବ୍ୟବସ୍ଥା ଯୋଗାଇ ପାରିବା ଏବଂ ସେଠି ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ପୋଲିସ ବ୍ୟବସ୍ଥା ଉପରେ ଲୋକଙ୍କର ଯଥେଷ୍ଟ ଭରସା ମଧ୍ୟ ରହିପାରିବ ଏବଂ ସେଠି ପୋଲିସ ଏବଂ ସାଧାରଣ ନାଗରିକ ସହଭାଗିତାରେ ଅନେକ କିଛି କରିପାରିବେ। ଏହିସବୁ ବିଷୟବସ୍ତୁ ଗୁଡ଼ିକୁ ନିହାତି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି ନୂଆ ସିପି ରହିଛନ୍ତି ତା ଉପରେ ପ୍ରାଧାନ୍ୟ ଦେବେ, ତା ଉପରେ ଧ୍ୟାନ ଦେବେ ବୋଲି ଆଶା କରାଯାଇପାରେ।
ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ଚିତ୍ର ରହିଛି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ତାଙ୍କରି କମିଶନରେଟ୍ ପୋଲିସର ବରିଷ୍ଠ ଅଫିସରମାନେ। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଯେଉଁ ଆଶାଟି କରୁଛେ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ପୋଲିସ କମିଶନରେଟ୍ର, ନିହାତି ତାକୁ ଠିକ୍ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ତୁଲେଇ ପାରିବେ, ଏହି ଆଶା ପ୍ରତ୍ୟେକ କ୍ଷେତ୍ରରେ ରହିଛି। ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଭଳି ଭାବରେ ସେ ଆଭିମୁଖ୍ୟ ରଖୁଛନ୍ତି, ତାଙ୍କର ଆକ୍ସନ ପ୍ଲାନ୍ ସମ୍ପର୍କରେ ସୂଚନା ଦେଉଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଦୀର୍ଘ ଦିନ ଧରି ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯୋଉ ବରିଷ୍ଠ ଆଇପିଏସ୍ ଅଫିସର କଟକର ଏସପି ଥିଲେ, କଟକର ଡିସିପି ଥିଲେ, ପୁରୀର ଏସପି ଥିଲେ, କଟକ କେନ୍ଦ୍ରାଞ୍ଚଳର ଡିଆଇଜି ଥିଲେ, ତେଣୁ ଅନେକ ଅଭିଜ୍ଞତା ରହିଛି। ତେଣୁ
ସିଧାସଳଖ ଦେଖିବା ବର୍ତ୍ତମାନ ନୂଆ ସିପି କ'ଣ ସୂଚନା ଦେଉଛନ୍ତି।
ଆଜି କଟକ ଭୁବନେଶ୍ୱର ଦ୍ୱୈତ ନଗରୀର କମିଶନରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମୁଁ ଏବେ ଗ୍ରହଣ କରିଛି। ଏଇ କଟକ ଭୁବନେଶ୍ୱରର ଯେଉଁ ଦ୍ୱୈତ ନଗରୀର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ମୁଁ ପ୍ରଥମେ କାମନା କରିବି। କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ୍। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଗୋଟେ ନୂଆ ଦାୟିତ୍ୱ ନେଇଥାନ୍ତି, ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବି। ବଡ଼ କଥା ହେଲା ଯେ ଏଇ ଯେଉଁ ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ୍ ଭଲ ଭାବରେ ଚାଲିବ। ଧନ୍ୟବାଦ।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ଆଭିମୁଖ୍ୟକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ କିଭଳି ଭାବରେ ତାଙ୍କର ଆକ୍ସନ୍ ପ୍ଲାନ୍ ସମ୍ପର୍କରେ ସେ ସମ୍ୟକ ସୂଚନା ଦେବେ ସେ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ତାରି ଭିତରେ ଯେଉଁ ପ୍ରକାରର ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଯେଉଁ କଥାଟି ପ୍ରଥମରୁ ସେ କହିଥିଲେ ଯେ ସାଧାରଣ ଲୋକଙ୍କର, ମାନେ ପୋଲିସ କମିଶନରେଟ୍ ଭିତରେ ଆସୁଥିବା କଟକ ଭୁବନେଶ୍ୱର ପ୍ରତ୍ୟେକ ଜନସାଧାରଣଙ୍କର ସେ ଅକୁଣ୍ଠ ସହଯୋଗ କାମନା କରୁଛନ୍ତି। ଅର୍ଥାତ୍ ଯେଉଁ ସହଭାଗିତାର କଥା କୁହାଯାଉଛି, ଯେଉଁ ବିଶ୍ୱାସର କଥା ଆମେ ଆଲୋଚନା କରୁଥିଲେ ଯେ କେମିତି ପୋଲିସ ବେଶୀ ଆସ୍ଥାଭାଜନ ହୋଇପାରିବ, ତାର ସେଇ ଆଧାରରେ ହିଁ ସେ ନିଜର କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାଇବା ପାଇଁ ଚାହିଁଛନ୍ତି ଏବଂ ଲୋକଙ୍କୁ ସେଇ ଆଧାରରେ ହିଁ ଠିକ୍ ଭାବରେ ସେବା ଯୋଗାଇ ଦେବେ ବୋଲି ସେ ବଦ୍ଧପରିକର ଏବଂ ସେଠି ମଧ୍ୟ ଦାୟିତ୍ୱପୂର୍ଣ୍ଣ ଭାବରେ ସେ କାମ କରିବେ ବୋଲି ଆଶା ପୋଷଣ କରିଛନ୍ତି। ଏବଂ ସେଇଠି ଦୁଇଟି କଥା ଆସୁଛି, ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା, ତାରି ଭିତରେ କେମିତି ସମନ୍ୱୟ ରଖାଯାଇପାରିବ ଏହି ବିଷୟବସ୍ତୁ ଉପରେ ସେ ପ୍ରାଧାନ୍ୟ ଦେବେ। ଏବଂ ଯେଉଁ କଥାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଆମେ ଦେଖୁଛେ ଯେତେବେଳେ ଗୋଟିଏ ସିଷ୍ଟମ ଭିତରେ, ଗୋଟେ ବ୍ୟବସ୍ଥା ଭିତରେ ଯେତେବେଳେ ଅଫିସର ପରିବର୍ତ୍ତନ ହୋଇଥାନ୍ତି, ତାରି ଆଢ଼ୁଆଳରେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଲୁଚି ରହିଯାଇଥାଏ ଏବଂ ଏଇ ଯୋଜନା ସମ୍ପର୍କରେ ଯେଉଁ ଏଜେଣ୍ଡା ଗୁଡ଼ିକ ସେ ସମ୍ପର୍କରେ ସେ କହିଛନ୍ତି ଯେ ଯେଉଁ ଏଜେଣ୍ଡା ଗୁଡ଼ିକ ପୂର୍ବ ଦିନମାନଙ୍କର, ଅର୍ଥାତ୍ ପୂର୍ବତନ ପୋଲିସ କମିଶନର ଯେଉଁ ଏଜେଣ୍ଡା ଗୁଡ଼ିକ ରଖିଥିଲେ, ଯାହାକି ପୋଲିସ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିପାରିବ, ସେଇ ଏଜେଣ୍ଡା ଗୁଡ଼ିକୁ ମଧ୍ୟ ସେ ପୂରଣ କରିବେ, ସେଇ ଆଧାରରେ କାମ କରିବେ ବୋଲି ମଧ୍ୟ ମତ ରଖିଛନ୍ତି। ତେଣୁ ଆପାତତଃ ଆମେ ମଧ୍ୟ ଆଶା କରିବୁ ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଇବୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ, ନିଜର ଦାୟିତ୍ୱ ଗ୍ରହଣ କରିବା ସହିତ ଲୋକଙ୍କୁ କେମିତି ସେବା ଯୋଗାଇ ପାରିବେ ତା ଉପରେ ପ୍ରାଧାନ୍ୟ ଦେବାକୁ ଯେଉଁ ପ୍ରକାର ଆଭିମୁଖ୍ୟ ରଖିଛନ୍ତି, ସେ ଆଭିମୁଖ୍ୟ ଜରିଆରେ କାମ କରିବାକୁ ମଧ୍ୟ ଆମର ଅନେକ ଶୁଭେଚ୍ଛା ରହିବ।